ନମସ୍କାର, ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣୀ ସାଇଲ ଗ୍ରାମ ପଞ୍ଚାୟତର ଧାନମଣ୍ଡଳରେ ପହଞ୍ଚୁ। ଦେଖୁଥିବେ, ବାବା ବିଶ୍ୱନାଥ ମଠରେ ଆଜି ଚାଲିଛି ବିଶ୍ଵଶାନ୍ତି ମହାଯଜ୍ଞ। ଆଜି ତାର ପୂର୍ଣ୍ଣାହୁତି ସମୟ। ବାବା ଯଦିଓ ନାହାନ୍ତି ଆମ ପାଖରେ, ଭକ୍ତମାନଙ୍କର ମନରେ ଦୁଃଖ ରହିଛି। ବାବା ଆରପାରିରେ ଅଛନ୍ତି, ତଥାପି ବାବାଙ୍କୁ କେହି ଭୁଲି ନାହାନ୍ତି, ବାବାଙ୍କୁ ମନେ ରଖିଛନ୍ତି। ଆମେ ମଧ୍ୟ ମନେ ରଖିଛୁ। ଆମେ ମଧ୍ୟ ଜାଣିଛୁ ଯେ ବାବା ଗୋଟେ ନିହାତି ଭଲ ଲୋକ ଥିଲେ ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ଏବଂ ରୋଗୀମାନଙ୍କୁ ସେ ନିଜ ପିଲା ଭଳି ତାଙ୍କୁ ବ୍ୟବହାର କରୁଥିଲେ ଏବଂ ଖାଇବା ପିଇବା ମଧ୍ୟ ଦେଉଥିଲେ। ଆଜି ବାବା ନାହାନ୍ତି ସତ, କିନ୍ତୁ ତାଙ୍କ ପ୍ରତିମୂର୍ତ୍ତି ରହିଛି ଏବଂ ଲୋକମାନେ ତାଙ୍କୁ ଏବେ ବି ମନେ ରଖିଛନ୍ତି। ଏବେ ବି ଲୋକମାନେ ଏଠାକୁ ଆସୁଛନ୍ତି। ଦେଖୁଥିବେ, ମୁଁ କଥା କହିଲା ବେଳେ ମୋର ମଧ୍ୟ ରୁମ ଟାଙ୍କି ଉଠିଛି ଯେ ବାବା ଏମିତି ଏକ ଲୋକ ଥିଲେ ଯେ ବାବା ବିଶ୍ୱନାଥ ପରିଚିତ ସାରା ଓଡ଼ିଶାରେ, ସାରା ଅଞ୍ଚଳରେ ଲୋକ ଜାଣିଛନ୍ତି, ବାବାଙ୍କୁ ଜାଣିଛନ୍ତି, ବାବାଙ୍କ ପାଖକୁ ଆସନ୍ତି, ବାବା ହୁକୁମ ଦିଅନ୍ତି। ପାଗଳ ହଉ କିମ୍ବା ଯାହା ବି ହଉ, ସେ ଲୋକ ଭଲ ହୋଇ ଏଠା ଯାଏ। ବାବା ବିଶ୍ୱନାଥଙ୍କର ଏମିତି ମହିମା ରହିଛି, ଆମେ ସିଧାସଳଖ ଯୋଡ଼ି ହେଇଛେ। ଆମେ କିଛି ପଚାରିବା ଯେ ଏଠାରେ ଯେଉଁ ଅଛନ୍ତି ପୂଜାରୀ ନନା, ତାଙ୍କୁ ପଚାରିବା ଏବଂ ଭକ୍ତମାନଙ୍କ କିଛି ମତାମତ ନେବା ଯେ ବାବା ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଆବାଜ ରହିଛି ଯେ ତାଙ୍କ ସେଠି ଆଜି ଉପସ୍ଥିତ ରହିଲା ଭଳିଆ ଭକ୍ତମାନେ କହୁଛନ୍ତି ବାବା ଆମ ପାଖରେ ଅଛନ୍ତି। ବାବା ଯଦିଓ ଆରପାରି ଅଛନ୍ତି, ବାବାଙ୍କର ଆଶୀର୍ବାଦ ରହିଛି ଏବଂ ବାବା ଆମ ପାଖ ଆଖରେ ନିଶ୍ଚିତ ଆମ ପାଖରେ ଅଛନ୍ତି, ଆମ ସହଯୋଗ। ମା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଚାରୁଳା ବେହେରା। ମୁଁ ଏଇ ଗାଁର ଝିଅ, କଟକ ଗତିରାଜ ବାହା ହେଇଛି। ମୁଁ ଛୋଟବେଳୁ 3 ବର୍ଷ ଦିନୁ ବାବାଙ୍କର ସଂସ୍ପର୍ଶରେ ଆସିଛି। ବାବା ଯେତେବେଳେ ନେଇଥିଲେ ଆମର, ଆମେ ଶଙ୍କରେଶ୍ୱର ମନ୍ଦିରରେ ଉପାଧିଆ ପଡ଼ିଥିଲେ, ଅଧିଆ ପଡ଼ିଥିଲେ, ସେଠୁ ଯେତେବେଳେ ଆସିଲେ ଏଠି ଆମର ଅଲେଖ ବେହେରା ଘରେ ମାଛ ଭାତ ଖାଇକି ଗଲେ। ଯେ ଗଲା ପରେ ଏଠି ଆସି ହୁକୁମ ଦେଲେ। ଏଇ ବର କଦମ ଗଛ ମୂଳରେ ବାବା ଫାଷ୍ଟ ହୁକୁମ ଦେଉଥିଲେ। ସେଠି ତାଙ୍କ ବଡ଼ ଭାଇଙ୍କର ପଛପଟେ ଗୋଟେ ଦୋକାନ ଥିଲା, ଡାଲି ଚାଉଳ ଦୋକାନ, ସେଠି ବି ହାଣ୍ଡି ଫାଣ୍ଡି ଦିଆହେଉଥିଲା। ଏଠି ବାଉଁଶ ବୁଦାରେ ପରିପୂର୍ଣ୍ଣ ଥିଲା, କିନ୍ତୁ ବାବାଙ୍କର ଅପାର କରୁଣାରୁ ଆମର ଲୋକାରଣ୍ୟରେ ଭରିଗଲା ଏ ଗାଁଟି। ଏ ଗାଁରେ ଏତେ ପ୍ରବଳ ଲୋକ ମାତ୍ରା ହେଲା ଯେ ଆମେ ରାଶି ତେଲ, ପଥର ଚୂନା, ଚୁଡ଼ା, କଦଳୀ ଆମେ ବି ଛୋଟବେଳୁ ବିକ୍ରି ବଟା କରିକି ଏଠି ପେଟ ପଟଣା ଲୋକଙ୍କର ବହୁତ ଉନ୍ନତି ହେଲା। ଆଉ ବାବାଙ୍କ ଅନୁଭୂତି ମୁଁ ବା କ'ଣ କହିବି? ବାବା ଏବେ ନଥିବାରୁ ଆମକୁ ପରିପୂର୍ଣ୍ଣ ଲାଗୁନି। ବାବାଙ୍କ ସ୍ଥାନକୁ କେହି ପୂରଣ କରିପାରିଲେନି। ଯେହେତୁ ବାବା ଯେଉଁ ଆଣିଥିଲେ, ଆଶୀର୍ବାଦ ପାଇଥିଲେ, ସେ ଆଶୀର୍ବାଦ ଆଉ କାହାକୁ ଦେଇପାରିଲେ ନାହିଁ, ଯାହାକି ଏଇଟା ଆମର ଲୋପ ହେବା ଉପରେ ବସିଯାଉଛି। କିନ୍ତୁ ଠାକୁରଙ୍କର ଆଶୀର୍ବାଦରୁ ଲୋକ ଏଠିକି ଆସୁଛନ୍ତି। ବାବାଙ୍କ ବିଶ୍ୱାସରୁ ଲୋକ ଏଠିକି ବହୁତ ଲୋକ ସଙ୍ଗମ ହେଉଛି। ଏ ବର୍ଷ ତ କିଛି ମାତ୍ରାରେ ମୁଁ ଦେଖୁଛି ବହୁତ ଲୋକ କମି ଯାଇଛନ୍ତି, କାରଣ ଆଜି ଲୋକ ଏଠି ଜାଗା ନଥାନ୍ତେ, ପୂର୍ଣ୍ଣାହୁତିରେ ଏ ପରିପୂର୍ଣ୍ଣ ହେଇଯାଇଥାନ୍ତା ଜାଗାଟା। ଆଉ ମୁଁ ବା କ'ଣ କହିବି ବାବାଙ୍କର ଅନୁଭୂତି?
ମୁଁ ହେଉଛି, ମୋ ନାଁ ହେଲା ନୀଳକଣ୍ଠ ଆଚାର୍ଯ୍ୟ।
ଆଜି ବାବା ବିଶ୍ୱନାଥ ବାବାଙ୍କର ଆଜି ପୂର୍ଣ୍ଣାହୁତି ଦିବସ। କେତେ ଦିନ ଧରି ଯଜ୍ଞ ଚାଲିଥିଲା, କେତେ ଲୋକ ସବୁ ରୋଗ ହେଇଥିଲେ?
ଯଜ୍ଞ ଏ 5 ଦିନ ହେଲା ଚାଲିଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ଏଠି ସମାଗମ। ଆଉ ଇଏ ବିଶ୍ୱନାଥ ବାବାଙ୍କର ମାନେ ଅପାର କରୁଣା, ତାଙ୍କର ଲକ୍ଷ ଲକ୍ଷ ଭକ୍ତ, ଆଉ ଏଠି ଲକ୍ଷ ଲକ୍ଷ ଲୋକ ବି ଉପକୃତ ହେଇଛନ୍ତି।
ଏଠି କ'ଣ ଆଗକୁ କ'ଣ ଦିଆଯାଏ, କେମିତି ଦିଆଯାଏ?
ଏଠି ହୁକୁମ ଚାଲିଥିଲା। ଏଠି ମାନେ ଲୋକ ମାନେ ଟୋକେଇରେ ବସିକି ଆସିଲେ, ଏଠି ଚାଲି ଚାଲି ଯାଆନ୍ତି। ଆଉ ଯେଉଁ ସବୁ ଅସାଧ୍ୟ ରୋଗ ଏଠି ଭଲ ହେଇଯାଇଛନ୍ତି। ଏବେ କ୍ୟାନ୍ସର ରୋଗୀ ବି ଏଠି ଭଲ ହେଇଯାଇଛନ୍ତି।
ବାବା ନାହାନ୍ତି ବର୍ତ୍ତମାନ, ବାବା ଦେହାତ୍ୟାଗ କରିଛନ୍ତି, ତାଙ୍କୁ କେମିତି ଆପଣ ଅନୁଭବ କରୁଛନ୍ତି?
ବାବା ଦେହାତ୍ୟାଗ କଲେ ବି ବାବା ଏଠି ସବୁବେଳେ ବିରାଜମାନ। କାରଣ ତାଙ୍କର ଯେଉଁ ଷ୍ଟାଚୁ ଅଛି, ସେ ଷ୍ଟାଚୁ ହିଁ ସବୁକିଛି। ସେ ସବୁକିଛି ମାନେ ଷ୍ଟାଚୁରେ ତାଙ୍କ କାନରେ ଯିଏ କହିଦେଲା, ନିଶ୍ଚୟ ତାର ମନସ୍କାମନା ପୂର୍ଣ୍ଣ ହେବ। ଆଉ ମୁଁ ନିଜେ ବି ଅନୁଭବ, ସେ ଷ୍ଟାଚୁରେ ଯେଉଁଦିନ କହିଦେଇଥିବି ଯେ ଏଇ କାମଟା ହେବ, ସେଇଟା ସେ 100କୁ 100 ହେବ।
ପାଖାପାଖି କୋଉଠି ସବୁ ଲୋକ ସବୁ ଆସନ୍ତି? କୋଉ
ଏଠି କୁଆଡ଼ୁ କୁଆଡ଼ୁ ଲୋକ ସେ, ଆମେ ବି ସେ ତାଙ୍କ ଟେର ପାଉନୁ। ଆମେ ବି କେବେ ତାଙ୍କୁ ଦେଖିନୁ। ସେ ଆଖପାଖ ଲୋକ ନୁହେଁ। ଏବେ ଟିକେ ପାରାଦ୍ୱୀପ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଆଉ ବହୁତ ବ୍ରହ୍ମପୁର, ବହୁ ଅଞ୍ଚଳ ଲୋକ ଆସନ୍ତି, ଯାହାକି ଆମେ ବି ତାଙ୍କୁ କେବେ ଦେଖିନୁ ଯେ ଏମିତି ଲୋକ ମଠକୁ ଆସନ୍ତି ବୋଲି। ଆଉ ଏଠି ଗୋଟିଏ ଜିନିଷ ହେଉଛି, ସମସ୍ତଙ୍କର ଏଠି ମାନେ ଅନ୍ନଛତ୍ର, 24 ଘଣ୍ଟା ଅନ୍ନଛତ୍ର ଚାଲିଛି। ଆଉ ଯିଏ ଆସିବ ଟିକେ ରିକ୍ତ ହସ୍ତରେ ଫେରିବ, ନିଶ୍ଚୟ ଏଠି ପ୍ରସାଦ ପାଇକି ଯିବ। ଆଉ ପ୍ରସାଦ ଯେ ସର୍ଟେଜ ହେଇଛି, ଯେ ଲୋକ ଫେରି ଯାଇଛନ୍ତି, ସେମିତି ହେଇନି।
ଠିକ୍ ଅଛି, ପରିଚୟ?
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା କଣ୍ଟାପଡ଼ା ବ୍ଲକ ସରପଞ୍ଚ ସଂଘର ସଭାପତି ଅଟେ।
ଆଜି ବିଶ୍ୱନାଥ ଯଜ୍ଞ ପୂର୍ଣ୍ଣାହୁତି ହେଉଛି। କ'ଣ କହିବେ, ଯଜ୍ଞ କିପରି ହେଉଛି ଆଉ କେମିତି ସହଯୋଗ ହେଉଛି, ଅଞ୍ଚଳବାସୀଙ୍କୁ କିପରି ସହଯୋଗ ହେଉଛି, ତା ସହିତ କେତେ ବର୍ଷର ଏ ପରମ୍ପରା ଚାଲିଛି?
ବର୍ତ୍ତମାନ ଆମର ମୁଁ ଜାଣିନି ବିଶ୍ୱନାଥ ମଠ, ମାନେ ମୋର ଛୋଟବେଳର ଯେଉଁ ଅନୁଭୂତି ଅଛି, ଆମେ ପିଲାବେଳରୁ ଏଇ ମଠ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛୁ। ଯେତେବେଳେ ଏଇ ବସନ୍ତ ଆସେ, ବସନ୍ତ ପର୍ବ, ଯେତେବେଳେ ଧରାପୃଷ୍ଠ ଯେତେବେଳେ ମାନେ ଶସ୍ୟ ଶ୍ୟାମଳାରେ ଭରପୁର ହୋଇଯାଏ, ଫୁଲ ପୁଷ୍ପରେ ମହକିତ ହୁଏ, ସେହି ସମୟରେ ବସନ୍ତର ଆଗମନରେ ଆମର ବିଶ୍ୱନାଥଙ୍କର ଦିବ୍ୟ ଦରବାରରେ ଯଜ୍ଞ ଅନୁଷ୍ଠିତ ହୁଏ। ଏବଂ ମୁଁ ଯେତିକି ଜାଣିଛି, ଆମର ଯାତ୍ରା ଦୁଇଟି ପାର୍ଟି ଜାଣିଛି। ଗୋଟେ ବିଶ୍ୱନାଥ ଯେଉଁ ଧାନମଣ୍ଡଳ ଯାତ୍ରା କମିଟିର 50 ବର୍ଷ ପୂର୍ତ୍ତି ମଧ୍ୟ ଏ ବର୍ଷ ପାଳନ ହେଉଛି, ଯାହା ମାନେ 50 ବର୍ଷ ଅତିକ୍ରାନ୍ତ ହୋଇସାରିଛି। ମାନେ ଦୀର୍ଘ ବର୍ଷର ଗୋଟେ ଅନୁଭୂତି ରହିଛି। ଆମ ଛୋଟବେଳରୁ ଆମେ ବଢ଼ି ଆସୁଛୁ। ଯେତେବେଳେ ଆସୁ ଆମେ ସମସ୍ତେ ପିଲା ଛୁଆ ଯାଇ ଗୋଟେ ବହୁତ ଲୋକ ସମାଗମ ହୁଏ। ଗୋଟେ ଦୈବିକ ପରିବେଶ, ମାନେ ଗୋଟେ ବିଭୁ କୃପା ଲାଭ କରିବା ପାଇଁ ଲୋକ ମାନେ ଓଡ଼ିଶାର କୋଣ ଅନୁକୋଣ ଛୁଟି ଆସନ୍ତି। ଗୋଟେ ସୁନ୍ଦର ପରିବେଶ ଭିତରେ ହୁଏ। ଏବଂ ଆଜି ମଧ୍ୟ ତାର ଆଜି ମାନେ ଯେଉଁ ପଞ୍ଚଦିବସୀୟ ଯଜ୍ଞ, ଆଜି ତାର ପୂର୍ଣ୍ଣାହୁତିର ସମୟ। ଆଜି ବହୁତ ଲୋକ ସମାଗମ ଆପଣ ଦେଖିପାରୁଥିବେ, ସମାଗମ ଚାଲିଛି ଏବଂ ଆହୁରି ସନ୍ଧ୍ୟାରେ, ସନ୍ଧ୍ୟା ନଇଁବା ମାତ୍ରେ ସେ ଭିଡ଼ ଆହୁରି ବଢ଼ିବ। ଏବଂ ଦୁଇ ଦୁଇଟି ଯାତ୍ରା ପାର୍ଟି ମଧ୍ୟ ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଏବଂ ଆପଣଙ୍କର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ମଧ୍ୟରେ ମଧ୍ୟ ପ୍ରତିଯୋଗିତାରେ ଅବତୀର୍ଣ୍ଣ। ଏବଂ ଗୋଟେ ସୁନ୍ଦର ଗୋଟେ ଭାବବିହ୍ୱଳ ପରିବେଶ ଆଜି ସୃଷ୍ଟି ହୋଇଛି। ଏବଂ ଆମକୁ ସବୁବେଳେ ଆମେ ଛୋଟ ମାନେ ପ୍ରତ୍ୟେକ ବର୍ଷରେ ଆମର ସ୍ମୃତି ଆମର ଜାଗ୍ରତ ପଟରେ ଉଦ୍ଭାସିତ ହୁଏ। ସେଇ ସ୍ମୃତି, ପିଲାଦିନର ଅନେକ ସ୍ମୃତି ସହ ସ୍ମୃତି ବହନ କରି ସେଇ ବିଶ୍ୱନାଥ ଯଜ୍ଞ, ଯଦି ବିଶ୍ୱନାଥ ବାବା ଯଦିଓ ମାନେ ଇହଧାମ ସମରଣ କରିସାରିଲେଣି, ତାଙ୍କର ଆବର୍ତ୍ତମାନରେ ଆମେ ଭାବିଥିଲୁ ବୋଧହୁଏ କିଛି ଶୂନ୍ୟସ୍ଥାନ ସୃଷ୍ଟି ହେବ, କିନ୍ତୁ ସୌଭାଗ୍ୟବଶତଃ ସେଇ ମହାପ୍ରଭୁ ଭଗବାନଙ୍କ କୃପା ଯେ ସେଇ ଶିବଶଙ୍କରଙ୍କ କୃପାରୁ ସେ ଯଜ୍ଞ ମଧ୍ୟ ଆଜି ଅଦ୍ୟାବଧି ଜାରି ରହିଛନ୍ତି ଏବଂ ସମାନ ଉତ୍କଣ୍ଠା, ସମାନ ଆକର୍ଷଣ ଆଜି ମଧ୍ୟ ରହିଛି। ଆପଣ ଯଦି ଦେଖିବେ, କମ୍ପାରିଜନ୍ କରିବେ, ଦୋକାନ ବଜାରର ସଂଖ୍ୟା ଟିକେ ବଢ଼ିଛି, ବହୁତ ଲୋକ ସମାଗମ ମଧ୍ୟ ବଢ଼ିଛି। ଏବଂ ଗୋଟେ ଆମ ଅଞ୍ଚଳ ପାଇଁ ନିହାତି ଭାବରେ ଗୋଟେ ଦୋପଟି ମେଳନ ଥିଲା ଏବଂ ଆମର ବିଶ୍ୱନାଥ ମଠ ଯଜ୍ଞ, ଏ ଦୁଇଟା ଆମର ମୁଁ କହିବି ଯେ ଆମର ଗୋଟେ ଯେଉଁ ସାରସ୍ୱତ ମାନେ ଅଛି ଯେଉଁ ପରମ୍ପରା, ସେଇ ପରମ୍ପରାର ଗୋଟେ ଏଇ ଯେଉଁ ଯଜ୍ଞ ଏବଂ ମେଳନ ଏସବୁ ରୁଦ୍ଧିମନ୍ତ କରେ, ଗୋଟେ ଏକତା ଆଣେ ଆମ ଭିତରେ। ଲୋକମାନେ କେଉଁ କୋଣ କୋଣରୁ ବନ୍ଧୁବାନ୍ଧବ ମାନେ ଛୁଟି ଆସନ୍ତି, ପରିବାର ଭିତରେ ଗୋଟେ ମହାମିଳନ ହୁଏ ଏବଂ ଯେଉଁ ପୂଜ୍ୟ ପୂଜାର ପରମ୍ପରା ସେଟା ଆହୁରି ରୁଦ୍ଧିମନ୍ତ ହୁଏ। ଏବଂ ଗୋଟେ ଖୁସିର କଥା, ଏଇ ପର୍ବ ପ୍ରଥା ପରମ୍ପରା ମାଧ୍ୟମରେ ବହୁତ ଆମ ଭିତରେ ଯେଉଁ ବିଭେଦ ଥାଏ, ସେ ବିଭେଦକୁ ମଧ୍ୟ ଆମେ ଦୂର କରି ଗୋଟେ ଏକତାର ବାତାବରଣ ସୃଷ୍ଟି ହୁଏ। ତେଣୁକରି ଏଇ ଯଜ୍ଞ ଆମେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିବା, ତେବେ ମୁଁ ଥରେ ଦେଖିଥିଲି ଗୋଟେ ସାହାରା ଡେଜର୍ଟରେ ଆମର ଯଜ୍ଞ ଦ୍ୱାରା ପୂର୍ଣ୍ଣାହୁତି ହେଉଥିଲା। ମୁଁ ଆଜତକରେ ସେ ଆଜତକ ଏବଂ କେତେଟା ନ୍ୟାସନାଲ୍ ଚ୍ୟାନେଲ୍ ଲାଇଭ୍ ହେଉଥିଲା, ଯଜ୍ଞ ହେବା ଦ୍ୱାରା ବର୍ଷା ହୁଏ। ତେଣୁ ବୈଜ୍ଞାନିକ ପୃଷ୍ଠଭୂମି ମଧ୍ୟ ଆମେ ଯଦି ଦେଖିବା, ତେଣୁ ଆମର ଶାସ୍ତ୍ର ଅତ୍ୟନ୍ତ ବହୁତ ଉଚ୍ଚକୋଟୀର ଏବଂ ତାର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ମଧ୍ୟ ଅଛି। ଯଦି ଆମେ ଦେଖିବା, ଗୋଟେ ସପୋଜ ଆମେ ଗୋଟେ କଥା କହିବା, ହଳଦୀରେ ଆମେ ଲୋକଙ୍କୁ ଗାଧେଇ ଦେଉଛେ, କିନ୍ତୁ ଆପଣ ଦେଖନ୍ତୁ ମାଛକୁ ଆମେ ହଳଦୀ ମାଧ୍ୟମରେ ମାନେ ଗୋଟେ ଯେଉଁ ପେଷ୍ଟିସାଇଡ଼ ଗୁଡ଼ା ସବୁ ମରିଯାଆନ୍ତି ଏବଂ ଗୋଟେ ଆଣ୍ଟିବାୟୋଟିକ୍ ଭାବରେ କାମ କରେ। ତେଣୁ ସେଇ କଥା କହି ରଖେ, ଆମର ପ୍ରଥା ବହୁତ ମାନେ ବହୁତ ଉନ୍ନତ ଏବଂ ବୈଜ୍ଞାନିକ ଦୃଷ୍ଟି ସମ୍ପନ୍ନ ମଧ୍ୟ। ଏବଂ ତାର ମଧ୍ୟ ଏଇ ଅଂଶ ସ୍ୱରୂପ ଆଜି ଏ ବିଶ୍ୱନାଥଙ୍କ ମହାଗଣରେ ଆଜି ଯଜ୍ଞ ଚାଲିଛି ଏବଂ ଆଜି ତାର ଶେଷ ଦିବସ ଏବଂ ପୂର୍ଣ୍ଣାହୁତିର ସମୟ ଆଉ କିଛି ସମୟ ପରେ ହେବ।
କଥା ଅଛି ଏବଂ ସମସ୍ତଙ୍କ ବିଶ୍ୱାସ ବି ଅଛି, ଯାହାର ଯେଉଁ ରୋଗ ହୋଇଥାଏ, ମନ୍ଦିର ବାଗଣା ପଶିଲେ ସେ ମୁକ୍ତ ହୋଇଯାଆନ୍ତି। ୟା ଉପରେ କ'ଣ କହିବେ?
ମୁଁ ଆପଣଙ୍କୁ କହି ରଖିବା, ଯେତେବେଳେ ଆପଣଙ୍କର ମୁଁ ଟିକେ ତାର ଇତିବୃତ୍ତି କହିଦେବି ଯେ ଯେତେବେଳେ ବାବାଙ୍କୁ ଗୋଟେ ଦୁରାରୋଗ୍ୟ ରୋଗ ହୋଇଥିଲା, ସେ ଆମର ନିକଟସ୍ଥ ଗୋଟେ ଶଙ୍କରେଶ୍ୱର ମହାଦେବ ଅଛନ୍ତି, ସେଠି ଯାଇକି ଉପାଧିଆ ପଡ଼ିଥିଲେ, ଯେମିତି ଆମର ଶାସ୍ତ୍ର ବିଶ୍ୱାସ ଅନୁସାରେ। ଏବଂ ବାବାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଆପଣ ଲୋକମାନଙ୍କ ସେବା କରିବେ ନା ନିଜେ ଭଲ ହେବେ? ନା, ମୁଁ ଲୋକମାନଙ୍କର ସେବା କରିବି। ତାପରେ ମା ଆସି କହିଲେ, ମା ମଧ୍ୟ ପାର୍ବତୀ ମାତା ସ୍ୱପ୍ନରେ, ଯାହା ଲୋକ କଥା ଅଛି, ଯାହା ଆମେ ଛୋଟବେଳୁ ଶୁଣିଛୁ, ମା ପାର୍ବତୀ ଆସି କହିଲେ, ନାଇଁ, ତୁମେ ଲୋକମାନଙ୍କ ସେବା କର। ତାପରେ ତାଙ୍କର ଗୋଟେ ସେଇ ସମୟ ଆସିଲା ଯେତେବେଳେ ଏବଂ ସ୍ୱପ୍ନାଦେଶ ରହିଲେ ଯେ ତାଙ୍କର ବଡ଼ ପୁଅ ମରିଯିବ ଏବଂ ସେଠି ଗୋଟେ ବାଜିଆ କେଉଟ ବୋଲି ଅଛି, ସେ କେଉଟ ମାନେ ପୋହଳା ମାଛ ଧରିବ ଏବଂ ସେ ପୋହଳା ମାଛ ଧରି ସେଇଠୁ ସେ ମଧ୍ୟ ଅନୁରୂପ ଭାବରେ ହେଲା। ଯାହା ସ୍ୱପ୍ନାଦେଶ ଅନୁସାରେ ମଧ୍ୟ ବାବା ଆସି ଦେଖନ୍ତି, ଉପାଧ୍ୟାୟ ପଡ଼ିକି ଦେଖନ୍ତି ତାଙ୍କ ପୁଅର ବିୟୋଗ ଘଟିଛି ଏବଂ ବିୟୋଗ ପରେ ବାବା ସେଇ ପୋହଳା ମାଛ ଖାଇ ତାଙ୍କର ସେ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବଂ ସମୟ ଏମିତି ଥିଲା ଯେତେବେଳେ ଲକ୍ଷାଧିକ ଭକ୍ତ ଆସୁଥିଲେ ଏବଂ ବାବା ଖାଲି ଦର୍ଶନ ମାତ୍ରେ, ବାବାଙ୍କ ଦର୍ଶନ ମାତ୍ରେ, ବାବାଙ୍କ ସ୍ପର୍ଶ ମାତ୍ରେ ପ୍ରତ୍ୟେକ ରୋଗ, ମାନେ କ୍ୟାନ୍ସର ପରି ଦୁରାରୋଗ୍ୟ ମଧ୍ୟ, ପାରାଲିସିସ୍ ପେସେଣ୍ଟ ଟୋକେଇରେ ଆସିକି ସିଧା ଚାଲିକି ଯାଆନ୍ତି। ଏମିତିଆ ପରମ୍ପରା ଅଛନ୍ତି। ଏଠି ବହୁ ସମାଗମ ହେଉଥିଲେ, କିନ୍ତୁ ବର୍ତ୍ତମାନ ତ ସେତି ନାହିଁ। ତଥାପି ଯଦି ଆମେ ସେ ଦରବାରରେ, ଦିବ୍ୟ ଦରବାରରେ ପ୍ରବେଶ କରିବା, ତଥାପି ମଧ୍ୟ ଆପଣଙ୍କର ସମସ୍ତ ରୋଗ ମାନେ ଭଲ ହୋଇଯାଇ ଗୋଟେ ମାନେ ନିହାତି ଭାବରେ ସ୍ୱାସ୍ଥ୍ୟକର ପରିବେଶ ଆପଣ ପାଇପାରିବେ ଏବଂ ଆପଣ ନିଜେ ଅନୁଭବ କରିପାରିବେ, ଗୋଟେ ଆପଣଙ୍କୁ ପ୍ରଚୁର ପ୍ରଚଣ୍ଡ ଆତ୍ମତୃପ୍ତି ମଧ୍ୟ ମିଳିବ।
ହରିଦେଶ ପୁରୀ କଳସ, ହରିଦେଶ ପୁରୀ, ହରିଦେଶ ପୁରୀ କଳସ।
ଆଖି।